ଜୟ ଯବାନ, ଜୟ କିଷାନ। ଏହି ଦଶହରା ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସାଥେ ସାଥେ ହୃଦୟ ଭରା ନମସ୍କାର। ଆଜି ମୋର ଟମାଟର ବାରିକୁ ପୁଣି ଥରେ ମୁଇଁ ଟମାଟର ତୋଲବା ପାଇଁ ଆସିଛେଁ। ଆର୍ ମୋର୍ ପାଖରେ ଦେଖନ୍, ପୁରା କାର୍ଟନ ଅଛେ। ଦେଖନ୍, କାର୍ଟନ ରଖିଛେଁ। ଆଉ ଆଜି ମୁଁ କେତେ କାର୍ଟନ ଟମାଟର ତୋଲବି, ଆପଣମାନକେ ନିଶ୍ଚିତ ଭାବରେ ଦେଖାବି। ତ ଚାଲନ୍, ନିଶ୍ଚିତ ଭାବରେ ଟମାଟର ପୁଣି ଥରେ ପାଚିଛେ ଆଉ ମୁଁ ଆଜି ତୋଲିବି। ତ ଆପଣମାନଙ୍କୁ ଅଲଗା ଭିଡ଼ିଓ ମୁଁ ଦେଖିପାରୁନାହିଁ, କାହିଁକି ମୁଁ ସକାଳ ବେଲା ପୁରା ମାର୍କେଟ ଯାଉଛି ଆଉ ଉପର ବେଲା ପୁରା ଭେଜା ତୋଲୁଛି। ଯାହା ବି ମୋର୍ କନ୍ଦା ଯେନ୍ ଅଛେ ଆଉ ଭେଣ୍ଡି ଆଉ ଅନ୍ୟାନ୍ୟ ଯେନ୍ ଟମାଟର ଚାରା କରିଛେଁ, ତ ସେଥିପ୍ରତି ଟିକେ ଧ୍ୟାନରେ ମାର୍କେଟରେ ଟିକେ ବ୍ୟସ୍ତ ଅଛେଁ। ତ ସକାଳ ବେଲା ମାର୍କେଟ ଗଲା ବେଲେ ଉପର ବେଲା ମୁଁ ଭେଜା ତୋଲୁଛେଁ, ଆର୍ ଅଲଗା ଭିଡ଼ିଓ ମୋତେ ବନାବା ଲାଗି ସମୟ ନାଇଁ ମିଲବାର୍। ତ ସେଥିର୍ ଲାଗି ଆପଣମାନକେ ଦେଖେଇ ନାଇଁ ପାରବାର୍। ଆଉ ନିଶ୍ଚିତ ଭାବରେ ମୁଁ ଅଲଗା ଭିଡ଼ିଓ ମଧ୍ୟ ପୁରା ଅପଲୋଡ଼ କର୍ମି। ତ ଆଜି ଦେଖନ୍, ମୁଇଁ ଟମାଟର ତୋଲବି। ଆଉ ଦେଖନ୍, ମୁଇଁ ଆଜି କେତେ କାର୍ଟନ ତୋଲମି। ତ ଚାଲନ୍ ଯିମା ତୋଲମା। ଆଉ ଏଇ ମୋ ଟମାଟର ଭିତରେ ଦେଖନ୍ତୁ, ପୁରା ଫ୍ରୁଟ୍ ସେଟିଂର ଏନ୍ତା କୌଣସି କଣ୍ଡିସନ୍ ଅଛେ। ଦେଖନ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଦେଖିପାରୁଛନ୍ ପୁରା। ଆଉ ସବୁଆଡ଼େ ଫଳର ସେଟିଂ ମଧ୍ୟ ଆପଣ ଦେଖିପାରୁଛନ୍। ତ ଆର୍ ନିଶ୍ଚିତ ଭାବରେ ଟମାଟର ମଧ୍ୟ ପୁରା ପାଚିଛେ ପୁରା। ଦେଖ, ନିଶ୍ଚିତ ଭାବରେ ପାଚି ଅଛେ। ତ ଆଜି ମୋତେ ତୋଲବାକୁ ପଡ଼ବା। ଆଉ ଦିନେ ଦୁଇ ଦିନ ଗଲା ପରେ ତାକୁ ପାଣିର ଆବଶ୍ୟକ ମଧ୍ୟ ପଡ଼ୁଛେ, ତ ପାଣି ବି ଦେବାକୁ ଆବଶ୍ୟକ ପଡ଼ୁଛେ। ତ ପାଣି ବି ମଧ୍ୟ ଦେବି। କାଲି କିମ୍ବା ପରଦିନ ପାଣି ଦେବାକୁ ପଡ଼ିବ। ତ ଦେଖ, ମାଟି ପୁରା ଶୁଖି ଯାଇଛେ। ତ ଏଠାରେ ପୁରା ପାଣି ନିତାନ୍ତ ଆବଶ୍ୟକ ଅଟେ। ଆଉ ଦେଖନ୍ତୁ, ଟମାଟର ପାଚିଛି। ଆଉ ମୁଁ ଫଳର ସେଟିଂ ମଧ୍ୟ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଫଳ ଏମିତି ସେଟିଂ ଅଛି ପୁରା। ଦେଖନ୍ତୁ, ଏମିତି ସେଟିଂ ଅଛି। ତ ଚାଲମା ଆଉ ଟୋଲମା। ଆଉ ଦେଖନ୍, ମୁଁ ଗୋଟେ କାର୍ଟନ ତୋଲି ସାରିଛି। ଆଉ ପୁଣି ଗୋଟେ କାର୍ଟନ ତୋଲବା କଥା, କିନ୍ତୁ ବର୍ତ୍ତମାନ ନେଇ ତୋଲେ, ମୁଇଁ ସକାଳେ ତୋଲବି। କାଁ ଯେ ମୋର୍ ସେ କନ୍ଦା ବାରି ନେକେ ଟିକେ ଯିବା ଲାଗି ପଡ଼ବା। ତ ଏବେ ସେ କନ୍ଦା ନେକେ ଟିକେ ଯାଉଛେଁ। ତ ଜରୁର ଟମାଟରଟା ପାଚିଚା ହେଲେ ମୁଇଁ ସକାଳ ସକାଳ ଫେର୍ ତୋଲମି। ତ ଆଜି ହଉଛେ ତ ପାଖର ବଜାର, ତ ସକାଳେ ଟୋଲି କରିବି ଫେର୍ ଗୋଟେ କାର୍ଟନ ନେଇ ହେବା। ତ ମୁଁ ଆଜି ଗୋଟେ କାର୍ଟନରେ ପୁରା ବନ୍ଦ କରିଦେଇଛି। ଆଉ ସେ ଟମାଟର ଏ କନ୍ଦା ବାରି ନେକେ ଟିକେ ଯାଉଛେଁ। ତ ଚାଲନ୍ ଦେଖମା। ତ କନ୍ଦା ବିଷୟରେ ବି ଯେ ଆପଣମାନକେ ଜରୁର ଦେଖାମି, କେତେ ଦୂର ଗଲା, କାଣା ରୂପା ଆଉ କେତେ ଡିଙ୍ଗ ସେଟା ହେଇଛେ, ସବୁ ଦେଖମେ। ଆଉ ଦେଖନ୍, ମୁଇଁ ଯାଉଛେଁ ହିରେନେ। ଆଉ ଏଇଟା ଆମର୍ ଧାନ ଲାଗିଛେ ଦେଖନ୍। ଆଉ ହିରେ ଯାଉଛେ ସେ ମୋର୍ କନ୍ଦା ବେର୍ ନେକେ ଦେଖନ୍। ଆଉ ଏଇନା ଦେଖନ୍, ପୁରା କନ୍ଦା ଚାଷ ପୁରା ଲାଗିଛେ ହେକଡ଼ ହେକଡ଼। ଏଇଟା ମୋର୍ ଯିବା ବାଟନେ। ତ ଆମର୍ ଇଲାକାନେ ବହୁତ କନ୍ଦା ଚାଷର ପୁରା ଦେଖନ୍, ଚାରିଆଡ଼େ ପୁରା କନ୍ଦା ହିଁ କାନ୍ଦା, ସବୁଆଡ଼େ ପୁରା ଚାଷ ଲାଗିଛେ। ଦେଖନ୍, ପୁରା କନ୍ଦା ଚାଷ ପାଖାପାଖି 20, 25, 30 ଏକର ନେ ପୁରା ସବୁ କନ୍ଦା ଚାଷ ଏକା ଲାଗିଛେ ଇନେ। ଆର୍ ମୋର୍ ସେ ପଡ଼ିଆ ନେକେ ଯିବି। ତ ଦେଖନ୍, ଆପଣମାନକେ ଗୋଟେ ଝଲକ ଦେଖେଇ ଦଉଛେ ଏଇନା ଆମର୍ ଏରିଆରେ କେନ୍ତା କରି ସେ କନ୍ଦା ଚାଷଟା କରାହେଇଛେ। ତ ସବୁଆଡ଼େ ଦେଖନ୍, ଯେନ୍ ଆଡ଼େ ଦେଖିବେ ଖାଲି କନ୍ଦା ହିଁ କନ୍ଦା। ଦେଖନ୍ ସମସ୍ତ ସବୁଆଡ଼େ। ଆଉ ଦେଖନ୍, ମୁଇଁ ଅଲରେଡ଼ି ପହଞ୍ଚି ଯାচ্ছে ସେ ମୋର୍ କନ୍ଦା ପଡ଼ିଆ ନେକେ। ଆଉ ମୁଁ ମିଡ଼ିଲ୍ ପୋଜିସନ୍ରେ ମଧ୍ୟ ଠିଆ ହଉଛେଁ। ତ କାହିଁକି ଆପଣମାନକେ ପୁରା ଚାରିଆଡ଼େ ପୁରା ଦେଖିପାରବି ଆର୍ କ୍ୟାମେରାଟା କ୍ୟାପଚର୍ କରିପାରବା ଲାଗି। ତ ଦେଖନ୍ତୁ, ମୁଁ ମିଡ଼ିଲ୍ନେ ଅଛେଁ, ଆପଣମାନକେ ଚାରିଆଡ଼େ ପୁରା ଦେଖାବି କନ୍ଦା ଚାଷ। ତ ଇନା ଦେଖନ୍, ପୁରା ଏଇଟା ହଉଛି 5 ପଏଣ୍ଟର ଏରିଆ। ତ ଆମେ 3 ପଏଣ୍ଟରେ ଅଲରେଡ଼ି ଜଗେଇ ସାରିଛୁ କନ୍ଦା। ଆପଣମାନେ ନିଶ୍ଚିତ ଭାବରେ ସବୁଆଡ଼େ ଦେଖନ୍ତୁ, ପୁରା ଏଇଟା କନ୍ଦା ଚାଷ ହିଁ ଲାଗିଛେ ସବୁଆଡ଼େ। ଏଇଟା ମୋ କନ୍ଦା ଚାଷ। ଆଉ ଏଇଟା ଅଲରେଡ଼ି ସାରିଯାଇଛେ, 3 ପଏଣ୍ଟରେ ଚାଷ କରି ସରିଯାଇଛେ। ଆଉ ସେ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ। ଆରୁ ଏ ଚାଷରେ କୌଣସି ସ୍ପ୍ରେ ଲାଗିବନାହିଁ, କୌଣସି ସ୍ପ୍ରେ ଆମେ ନେଉନାହିଁ। କୌଣସି ଆମେ ଏତେ ବର୍ଷ କନ୍ଦା ଚାଷ କଲା ପରେ ମଧ୍ୟ ଏକ୍ସପିରିଏନ୍ସରେ ଆମେ କେବେ ମଧ୍ୟ ସ୍ପ୍ରେ ଦେଉନାହିଁ। ତ ନିଶ୍ଚିତ ଭାବରେ ଏଇଟା କମ୍ ଖର୍ଚ୍ଚ ଏବଂ ଲାଭ ମଧ୍ୟ ଭଲ ହୋଇଥାଏ। ଆର୍ ଯାହା ବି ଆମେ ଇ ପଡ଼ିଆ ଏକା ବିକ୍ରି କରିଥାଉଁ କନ୍ଦାକୁ, ପୁରା ବେପାରୀମାନେ ଆମ ଜାଗାକୁ ସବୁ ଆସିଥାନ୍ତି। ଆଉ ଆପଣମାନେ ନିଶ୍ଚିତ ଭାବରେ ଚାରିଆଡ଼େ ଦେଖନ୍ତୁ ପୁରା। ଯେହେତୁ ମୁଁ ମିଡ଼ିଲରେ ଅଛି, କାରଣ କ୍ୟାମେରାଟା କ୍ୟାପଚର୍ କରିପାରବା ଲାଗି। ପୁରା ଦେଖନ୍ତୁ, ସବୁଆଡ଼େ ଏଇଟା କନ୍ଦା ଚାଷ ଲାଗିଛେ। ଆଉ 500 600 ବୁରି ପୁରା ଏଇଭଳିଆ ପୁରା ଲାଇନ୍ ପୁରା ଉରିଟା ରହିଛି, ଏଇଭଳିଆ ଉରିଟା 500 600 ହେଇଯିବ। ଦେଖନ୍ତୁ, ଆଉ ଏଥିରେ କୌଣସି ଖତ କିମ୍ବା ସ୍ପ୍ରେ କୌଣସି ଜିନିଷ ନାହିଁ, ଯେତେବେଳେ କେବଳ ପାଣିର ଆବଶ୍ୟକତା ପଡ଼ିଥାଏ। ଆଉ ଏଇ କୁନ୍ଦାଟା ପୁରା ମାଟି ଭିତରେ ହିଁ ହୋଇଥାଏ। ଆଉ ଦେଖ, ପୁରା ମାଟି ଭିତରେ ହୋଇଥାଏ। ତ ଯେତେବେଳେ କୁନ୍ଦାଟା ବସି ଆସିବା ସମୟରେ ତାକେ ଡିଏପି ପଟାସ ଭଳିଆ ଟିକେ ତା କୁନ୍ଦାଟାକୁ ସାଇଜ୍ ବଢ଼ାବା ଲାଗି କେବଳ ଗୋଟେ ଥର ଆମେ ପୁରା ଖତଟା ଦେଇଥାଉ। ଆଉ ଦେଖନ୍ତୁ, ଏଇଟା ସବୁଆଡ଼େ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରନ୍ତୁ ପୁରା। ଦେଖନ୍ତୁ, ଏଇ ଲାଗିଛି କୁନ୍ଦା ଚାଷ। ଆଉ ଏଇ କୁନ୍ଦା ଚାଷ ବିଷୟରେ ସମସ୍ତ ଜାନକାରୀ ଆପଣମାନଙ୍କୁ ଦେବି। ତ ଆମେ କିଭଳି ଭାବରେ ସେଇ ଚାରାଟା ପ୍ରସ୍ତୁତି କରିଥାଉଁ ଆଉ କେମିତି ରୋପିଥାଉଁ, କେମିତି କାଟିଥାଉଁ, ସେଇ ବିଷୟରେ ମୁଁ ମଧ୍ୟ ଅପଲୋଡ଼ କରିସାରିଛି ଭିଡ଼ିଓ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେଖି ମଧ୍ୟ ପାରିବେ। ଆଉ ଯାହା ବି ପାଣି କେଉଁ ସମୟରେ ଆବଶ୍ୟକ ପଡ଼ିବ, କ'ଣ ସେ ଖତ ବିଷୟରେ ମୁଁ ସବୁ ଏ ଟୁ ଜେଡ଼୍ ଜାନକାରୀ ଦେଇଦେବି। ଆଉ ତାପରେ ଯେତେବେଳେ 2 ଏକର ପର୍ଯ୍ୟନ୍ତ ମୁଁ ଏଠି ନିଜେ ଆସିକରି କାମ କରୁଥିଲି, ତାପରେ ଯେତେବେଳେ ମୁଁ ଟମାଟର ଏବଂ ଭାଜି ଯାହା ବି ମୁଁ ପନିପରିବା ଚାଷ କରିଛି, ତ ସିଆଡ଼େ ଟିକେ ମୁଁ ବ୍ୟସ୍ତ ଅଛି। ତ ଯାହା ବି ଆମ ପରିବାର ଏଠି ଆସିକରି କାମ କରୁଛନ୍ତି ବର୍ତ୍ତମାନ, ଆଉ ମୁଁ ଆସୁନାହିଁ। ଆଜି କେବଳ ଦେଖିବା ପାଇଁ ଟିକେ ଆସିଲି। ଆଉ ଦେଖନ୍ତୁ ସବୁଆଡ଼େ। ତ ଆଜି ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।